କୁହନ୍ତି, ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ଠିକ୍ ସେମିତି ଜଣେ ସଫଳ ନାରୀ ପଛରେ ଜଣେ ପୁରୁଷର ହାତ ବି ଥାଏ। ଯେମିତି ଏ ଲକ୍ଷପତି ଦିଦିଙ୍କୁ ହିଁ ଦେଖିନିଅନ୍ତୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଝରଣା ସାହୁ ପେଶାରେ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ଆଉ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଆସୁଥିବା ସ୍ୱାମୀ ହେଉଛନ୍ତି ପ୍ରଭାକର ସାହୁ। ସ୍ୱାମୀଙ୍କ ପ୍ରଚେଷ୍ଟା ଆଉ ସାହାଯ୍ୟ ଯୋଗୁଁ ତାଙ୍କ ପତ୍ନୀଙ୍କୁ ଏବେ ସଫଳତା ପରେ ସଫଳତା ମିଳିବାରେ ଲାଗିଛି। ନିକଟରେ ସେ ନୋଏଡାରେ ଆୟୋଜିତ ସରସ ଆଜୀବିକା ମେଳାରେ ଯୋଗଦେଇ କନ୍ଧମାଳର ହଳଦୀ, ମାଣ୍ଡିଆ, ସୋରିଷ, ବଡ଼ି, ପାମ୍ପଡ଼ ଓ ବିଭିନ୍ନ ପ୍ରାକୃତିକ ସାମଗ୍ରୀ ଆଦି ବିକ୍ରି କରି ସାରା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତା ସହିତ ସେହି ମେଳାରେ ସେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବିକ୍ରି କରିବା ଯୋଗୁଁ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ ଲକ୍ଷପତି ଦିଦି ସମ୍ମାନରେ ସମ୍ମାନିତ ହେବା ସହ ନୋଏଡା ଜିଲ୍ଲାପାଳ ଓ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ହାତରୁ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। କେବଳ ଏତିକି ନୁହେଁ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ମଧ୍ୟ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ହୋଇଥିବା ମେଳାରୁ ଝରଣାଙ୍କ ହାତରୁ କନ୍ଧମାଳର ହଳଦୀ କିଣିଥିଲେ। ବିଭିନ୍ନ ସ୍ଥାନରେ ନିଜର ପରାକାଷ୍ଠା ପ୍ରତିପାଦନ କରିଥିବାରୁ ତାଙ୍କୁ ବିଭିନ୍ନ ପୁରସ୍କାର ସମ୍ମାନିତ ବି କରାଯାଇଛି। ଆଉ ଆଜି ସେ ଯେଉଁ ସଫଳତା ପାଇଛନ୍ତି, ସବୁ ସଫଳତା କେବଳ ତାଙ୍କ ସ୍ୱାମୀଙ୍କ ପାଇଁ ସମ୍ଭବ ବୋଲି ସେ କୁହନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଆମଠୁ ହଳଦୀ କିଣିଥିଲେ, ଆଉ ଦିଲ୍ଲୀରେ ମଧ୍ୟ ଆମର ସୋନିଆ ଗାନ୍ଧୀଜୀ ବି କିଣିଥିଲେ, ଆମଠୁ ହଳଦୀ କିଣିଥିଲେ। ସେତେବେଳେ ତ ବହୁତ ଗର୍ବ ଅନୁଭବ ହୁଏ ଆଉ ବହୁତ ଖୁସି ଲାଗେ। ଯାହା ହଉ, ମୋ ଏସ୍ଏଚ୍ଜିର ମାଆମାନଙ୍କ ହାତ ତିଆରି ହଳଦୀ ଗୁଣ୍ଡ ବି ସେମାନେ କିଣିକି ନେଉଛନ୍ତି, ଆଉ ସେମାନେ ବି କନ୍ଧମାଳକୁ ଚିହ୍ନି ପାରିଲେ ବୋଲି ମୋତେ ଖୁସି ଲାଗେ। ଆଉ ମୋ ଗାଁକୁ ମୁଁ ଯାଇ ରିପ୍ରେଜେଣ୍ଟ କରେ, ସେଥିରେ ମୋତେ ବହୁତ ଖୁସି ଲାଗେ। ମୁଁ ଗର୍ବରେ କହିବି, ମୋ ପଛରେ ମୋ ସ୍ୱାମୀ ଅଛନ୍ତି, ସିଏ ମୋତେ ବହୁତ ସାହାଯ୍ୟ କରନ୍ତି। ଯେମିତିକି ପ୍ରତି ଜିନିଷ ର ମେଟେରିଆଲ ଆଣିବାଠୁ ନେଇକି ପ୍ୟାକେଜିଂଠୁ ଆରମ୍ଭ କରିକି କେମିତି ଯିବ ବାହାରକୁ, ଆଉ ଗାଡ଼ି ବନ୍ଦୋବସ୍ତ କରିବା, ସବୁ କଥାରେ ସିଏ ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ମୁଁ ଯେତେବେଳେ ମେଳାକୁ, ଯେଉଁଟା ପଲ୍ଲିଶ୍ରୀ ମେଳାକୁ ଯାଏ, ସେତେବେଳେ ମଧ୍ୟ ସିଏ ଘରର ଛୁଆ କଥା ବି ବୁଝନ୍ତି।
ଯେତେବେଳେ ଝରଣା ସାହୁଙ୍କ ପାଖରେ କୌଣସି କାମ ନଥିଲା, ସେହି ସମୟରେ ସେ ଟେଲରିଂ ଓ ଟ୍ୟୁସନ କରି ଘର ଚଳାଉଥିଲେ। ଆର୍ଥିକ ଦୁରବସ୍ଥାକୁ ଦୂର କରିବା ପାଇଁ ଅନ୍ୟମାନଙ୍କଠାରୁ ପରାମର୍ଶ ନେଇ 2010 ମସିହାରେ କିଛି ମହିଳାଙ୍କୁ ସଂଗଠିତ କରି ଶ୍ରିୟା ନାମକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ସେହି ଦିନଠୁ ଝରଣା ଆଉ ପଛକୁ ଫେରି ଚାହିଁ ନାହାନ୍ତି। ପ୍ରଥମେ ସେ 5000 ଟଙ୍କାର ସାମଗ୍ରୀ କିଣି ଓର୍ମାସ ଜରିଆରେ ପଲ୍ଲିଶ୍ରୀ ମେଳାକୁ ଯାଇ 2 ପଇସା ରୋଜଗାର କଲେ। ଆଉ ବର୍ତ୍ତମାନ 8-9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ରୋଜଗାର କରିସାରିଲେଣି। ବିଭିନ୍ନ ସ୍ଥାନରେ ତାଙ୍କ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପୁରସ୍କାର ପାଉଥିବା ନେଇ ମହିଳା ଗୋଷ୍ଠୀ ବି ବହୁତ ଖୁସି। ବିଶେଷ କରି ସେମାନଙ୍କ ଦ୍ୱାରା କନ୍ଧମାଳ ହଳଦୀ ସବୁ ସ୍ଥାନରେ ଅଧିକ ଚାହିଦା ରହୁଥିବା ଝରଣା କହିଛନ୍ତି। କନ୍ଧମାଳ ଭଳି ଏକ ପଛୁଆ ଜିଲ୍ଲାରୁ ସେମାନେ ଆଗକୁ ବଢୁଥିବା ନେଇ ବେଶ୍ ଖୁସି ଜାହିର କରିଛନ୍ତି।
2010 ମସିହାରେ ଏସ୍ଏଚ୍ଜି ଗ୍ରୁପ୍ ଆମେ ଗଠନ କରିଥିଲୁ, ଆଉ 2012 ମସିହାରୁ ଆମେ ଗୋଟେ ଛୋଟ କ୍ଷୁଦ୍ର ବିଜନେସଟା ଷ୍ଟାର୍ଟ କରିବୁ ଭାବିକି ଆମେ କରିଛୁ। ଆଉ ଓରମାସର ସହାୟତାରେ ଆମେ ଏଇ 2012ରୁ ଆରମ୍ଭ କରିକି 2024ରେ ଏବେ ପହଞ୍ଚିଛୁ। ଦୀର୍ଘ 12 ବର୍ଷ ମଧ୍ୟରେ ଓରମାସର ସହାୟତାରେ ଆମେ 5000 ଟଙ୍କାର ବିଜନେସ୍ ଷ୍ଟାର୍ଟ କରିକି ଆମେ ପାଖାପାଖି 8 ଲକ୍ଷରୁ 8-9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛୁ। ତ ଆ ପାଇଁ ଆମର ଗଭର୍ଣ୍ଣମେଣ୍ଟର ବହୁତ ସହାୟତା ମଧ୍ୟ ଆମକୁ ମିଳିଛି। ଆଉ ବିଭିନ୍ନ ମେଳା ମହୋତ୍ସବରେ ଆମେ ଆମ ଅଞ୍ଚଳର ସାମଗ୍ରୀ ଯେମିତି ହଳଦୀ, ସୋରିଷ, ତେନ୍ତୁଳି, ଆମ୍ବୁଲ, ଝୁଣା, ମହୁ, ପାଳୁଅ ଏସବୁକୁ ନେଇକି ଆମେ ଆମର ବ୍ୟବସାୟଟିକୁ ଆରମ୍ଭ କରିଛୁ, ଆଉ ବହୁତ ସୁରୁଖୁରୁରେ ମଧ୍ୟ ବ୍ୟବସାୟ ହେଉଛି।
ବିଭିନ୍ନ ସ୍ଥାନରେ ପତ୍ନୀ ଝରଣା ସାହୁଙ୍କୁ ସମ୍ମାନିତ କରାଯାଉଥିବା ନେଇ ତାଙ୍କ ସ୍ୱାମୀ ପ୍ରଭାକର ସାହୁ ଏବେ ବେଶ୍ ଖୁସି। କାହିଁକି ନା ପତ୍ନୀ ଯେଉଁ କାମ କରୁଛନ୍ତି ସେଥିରେ ସେ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରନ୍ତି, ଯାହାଫଳରେ ତାଙ୍କର ଘର ଚଳିବାରେ ମଧ୍ୟ ସୁବିଧା ହେଉଛି। ପତ୍ନୀ ବାହାରକୁ ଗଲେ ସେ ଛୁଆଙ୍କୁ ସମ୍ଭାଳିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ନେବା ଆଣିବା କରିବା ସହ ଘର କାମ ବି କରିଦିଅନ୍ତି। ଏହା ସହିତ ପତ୍ନୀ ଏହି କ୍ଷେତ୍ରରେ ଆଗକୁ ବଢ଼ି ଅଧିକରୁ ଅଧିକ ସଫଳ ହେଉଛନ୍ତି ବୋଲି ସ୍ୱାମୀ କୁହନ୍ତି।
ତ ସେ ବାହାରକୁ ଯାଇକିନା ଏ ସରକାରଙ୍କ ତରଫରୁ ଯେଉଁ ସୁବିଧା ମିଳିଛି, ମେଳାକୁ ଯିବା କି ଅନ୍ୟ ବାହାରେ ଯାଇକି ଜିନିଷ ବିକ୍ରି କରିବା, ଏସବୁ ଦ୍ୱାରା ତ ଆମର ବହୁତ କିଛି ପ୍ରଫିଟ୍ ହେଇଛି। ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ଆଉ ବାହାରେ ଯାଇକି ବହୁତ ଦୂର ଜାଗାରୁ ଯାଇକିନା ସମ୍ମାନିତ ହେଉଛି କି ପୁରସ୍କାର ପାଉଛି, ଆଉ ତା ଦ୍ୱାରା ମଧ୍ୟ ଆମ ଘର ଚଳିପାରୁଛି, ଆଉ ମୁଁ ବହୁତ ଖୁସି ଅଛି ସେଥିରେ।
ଆପଣ ତାଙ୍କୁ କ'ଣ ସବୁ ସାହାଯ୍ୟ କରନ୍ତି?
ଆଉ ମୁଁ ତାଙ୍କୁ ପ୍ୟାକେଜିଂଠୁ ଧରିକିନା ତାର କୌଣସି ଜାଗାରୁ ର ମ୍ୟାଟେରିଆଲ୍ ଆଣିବା, ଏସବୁ କାମରେ ବହୁତ ମୁଁ ହେଲ୍ପ କରେ।
ଯେତେବେଳେ ସେ ବାହାରକୁ ଯାଆନ୍ତି, ଘର କେମିତି କାମ ମ୍ୟାନେଜ କରନ୍ତି ଆପଣ?
ହଁ, ଘରର ସାନ ପୁଅ ତ ଅଛି, ସାନ ପୁଅକୁ ମୁଁ ତା'ର ଖାଇବା ପିଇବା, ରୋଷେଇବାସ କରିକି ଦେବା କି ସ୍କୁଲକୁ ଛାଡ଼ିଦେବା, ଏସବୁରେ ଟିକେ ହେଲ୍ପ କରେ। ଆଉ ମୁଁ ଆଶା କରୁଛି ସେ ଆହୁରି ଆଗକୁ ବଢ଼ୁ ଓ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ବି ପ୍ରୋତ୍ସାହନ ମିଳୁଛି ବହୁତ ଭଲ ଅଛି। ଆହୁରି ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରୁଛି, ବହୁତ କିଛି ହେଲ୍ପ କରୁଛି। ଆହୁରି ମଧ୍ୟ ଆମେ ଚାହିଁଛୁ ଆହୁରି ଆଗକୁ କିଛି ବଢ଼ିବୁ।
ସ୍ୱାମୀଙ୍କ ସାହାଯ୍ୟ ସହଯୋଗ ପାଇ ପତ୍ନୀଙ୍କୁ ଏବେ ମିଳୁଛି ଢେର ସାରା ସଫଳତା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ବାଟ ଦେଖାଉଛନ୍ତି। ପତ୍ନୀ ଝରଣା ସାହୁଙ୍କ ଏଭଳି ଉଦ୍ୟମ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ,